ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳ ସଦର ଥାନା ଭଙ୍ଗାମାଳରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ଖଣ୍ଡା ଓ ଫାର୍ସାରେ ଆକ୍ରମଣ ଯୋଗୁଁ ଉଭୟ ଗୋଷ୍ଠୀର 3 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ପ୍ରତାପ ରାଉତ, ଶେଷଦେବ ସାହୁ ଓ ପ୍ରଶାନ୍ତ ରାଉତ। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଭଙ୍ଗାମାଳ ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଜାଗା ଚିହ୍ନଟକୁ ନେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷ ବେଳର ଭିଜୁଆଲ ମୋବାଇଲରେ ମଧ୍ୟ କଏଦ ହୋଇଛି।
ଆଜ୍ଞା, ଆମ ଜାଗାରେ ରାସ୍ତା ନେଉଥିଲେ କଣ୍ଟ୍ରାକ୍ଟର। ଆମେ ତାଙ୍କୁ ମନା କରିବାରୁ ସେ ଗାଁ ଲୋକକୁ ଧରିକି ଆସିକିନା ଆମକୁ ବାଡ଼େଇଛନ୍ତି। ସେଠୁ ତାଙ୍କୁ ଆଉ 2 ଜଣ ଭାଇ ଉଠେଇଲା ବେଳକୁ ତାଙ୍କୁ 3 ଥର ହାଣିଛନ୍ତି। 3 ଜଣ। ଜଣଙ୍କର ଅଣ୍ଟାରୁ ଜୋରସେ ହାଣି ଦେଇଛନ୍ତି, ତାଙ୍କର ବହୁତ ହେଇଛି, ଗୋଡ଼ ଫ୍ରାକ୍ଚର ହେଇକି ଭାଙ୍ଗି ଯାଇଛି, ଚକିଟା ଉଠି ଯାଇଛି। ଆଉ ଜଣଙ୍କର ମୁଣ୍ଡକୁ ହାଣିଛନ୍ତି ଯେ 5 7ଟା କି 10ଟା ଷ୍ଟିଚ୍ ହେଇଛି।
ମୁଁ ସକାଳୁ ମୋ ଶ୍ୱଶୁର ଘର ଟିକେ ଯାଇଥିଲି, ଟିକେ କାମ ଥିଲା। ତ ସେଠି ଗଲାବେଳକୁ ତାଙ୍କର ଗୋଟେ ଜାଗା ବାଡ଼ି ଝଗଡ଼ା। ସେ ପ୍ରାଇଭେଟ ଜାଗା ଉପରେ, ତାଙ୍କ ପର୍ସନାଲ ଜାଗା ଉପରେ RD department ଗୋଟେ ରାସ୍ତା ତିଆରି କରୁଛି। ସେଥିପାଇଁ ଝଗଡ଼ା, ମାନେ ସେ ଜାଗା ମୁଣ୍ଡରେ ଥିଲେ, ମୁଁ ତାଙ୍କ ପାଖରେ ଠିଆ ହେଇକି ହବା ଭିତରେ ଗୋଟେ ତାଙ୍କର ପାଟିତୁଣ୍ଡ ଆରମ୍ଭ ହେଲା। ମୁଁ ତାଙ୍କୁ ଗୋଟେ ଭଙ୍ଗା ଚୋପା କରିବା ଭିତରେ ସେ ଜଣେ ପଳେଇଲା ଗାଁ ଭିତରକୁ। ଗାଁ ଲୋକ ହଠାତ୍ ଆସିଲେ, ମୋ ସାନ ଶଳାଙ୍କୁ ହଠାତ୍ କିନି ବାହାରେ ପିଟି ଦେଲେ ମୁଣ୍ଡରେ, ସେ ଖସି ପଡ଼ିଲେ। ଆମେ ତାଙ୍କୁ ଟେକେଇକି ଧରିକି ମେଡିକାଲ ନେଇ ଆସିବୁ ବୋଲି ବାହାରିଲା ବେଳକୁ ଆମ 2 ଜଣଙ୍କୁ ହାଣିକି କୁଟକୁଟା କରିଦେଇଛନ୍ତି ଆଉ।